ବନ୍ଧୁଗଣ, ଏବେ ଏବେ ସାମ୍ନାକୁ ଆସିଛି ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଘରୋଇ ବ୍ୟାଙ୍କ ଗୁଡ଼ିକ ଉପରେ ସରକାର ନେଇଛନ୍ତି ବହୁତ ହି ବଡ଼ କାର୍ଯ୍ୟାନୁଷ୍ଠାନ। ଏମିତି ତିନୋଟି ଘରୋଇ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କ ଗୁଡ଼ିକ ସହିତ ବର୍ତ୍ତମାନ ସରକାର ବ୍ୟବସାୟିକ ଏବଂ ଜମା କାରବାର କରିବେ ନାହିଁ। ତେବେ ଏହିସବୁ ବ୍ୟାଙ୍କ ଗୁଡ଼ିକରେ, ଘରୋଇ ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣମାନଙ୍କର ଆକାଉଣ୍ଟ ରହିଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ କେଉଁ ବ୍ୟାଙ୍କ ଗୁଡ଼ିକ ଉପରେ ସରକାର ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ଜାଣିବା। ଯେଉଁ ବ୍ୟାଙ୍କ ଗୁଡ଼ିକରେ କି ବର୍ତ୍ତମାନ ସମୟରେ କୌଣସି ବ୍ୟବସାୟିକ କାରବାର ହୋଇପାରିବ ନାହିଁ ବା କୌଣସି ଜମା କାରବାର ହୋଇପାରିବ ନାହିଁ। ତେବେ କେଉଁ ବ୍ୟାଙ୍କ ଗୁଡ଼ିକରେ ଏହିସବୁ କାରବାର ହୋଇପାରିବ ନାହିଁ, ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ତିନୋଟି ବ୍ୟାଙ୍କ, ସେଇ ତିନୋଟି ଘରୋଇ ବ୍ୟାଙ୍କ ବାବଦରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ର ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ବନ୍ଧୁଗଣ, ଘରୋଇ ବ୍ୟାଙ୍କ ଉପରେ ସରକାରଙ୍କର ଛାଟ। ତିନୋଟି ବ୍ୟାଙ୍କ ସହ ବ୍ୟବସାୟିକ ଏବଂ ଜମା କାରବାର କରିବେ ନାହିଁ ସରକାର। ଦେଶର ତିନୋଟି ପ୍ରମୁଖ ଘରୋଇ ବ୍ୟାଙ୍କ ରହିଅଛି, ଯେଉଁଗୁଡ଼ିକ ସହିତ ସରକାର ବର୍ତ୍ତମାନ ବ୍ୟବସାୟିକ ଏବଂ ଜମା କାରବାର କରିବାକୁ ରାଜ୍ୟ ସରକାର ମନା କରିଦେଇଛନ୍ତି। ତେବେ ଦେଶର ସେହି ତିନୋଟି ପ୍ରମୁଖ ବ୍ୟାଙ୍କ କ'ଣ କ'ଣ ରହିଅଛି ନା, HDFC bank ରହିଛି, ଆକ୍ସିସ୍ ବ୍ୟାଙ୍କ ରହିଛି ଏବଂ ICICI bank ରହିଅଛି। ତେବେ ତତ୍କାଳ ପ୍ରଭାବରେ ଏହା ଲାଗୁ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଏବଂ ଗତ 2 ବର୍ଷରେ ସରକାରଙ୍କର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏହି ବ୍ୟାଙ୍କଗୁଡ଼ିକ ଖରାପ ପ୍ରଦର୍ଶନ ଯୋଗୁଁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ସରକାର ବିଭିନ୍ନ ବିଭାଗ ଏବଂ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା ଏବଂ କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟ ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିବା ପାଇଁ କୁହାଯାଇଛି। ତେବେ ଏହି ତିନୋଟି ଘରୋଇ ବ୍ୟାଙ୍କରେ ଯଦି ଆପଣଙ୍କର ଏଇ ଯେଉଁ ରହିଲା ଆପଣଙ୍କର HDFC, Axis bank ଏବଂ ICICI ବ୍ୟାଙ୍କରେ ଯଦି ଆପଣଙ୍କର ସଞ୍ଚୟ ଖାତା, କରେଣ୍ଟ ଆକାଉଣ୍ଟ ବା ଅନ୍ୟ କୌଣସି ଆକାଉଣ୍ଟ ଥାଏ, ତାହେଲେ ତାକୁ ତୁରନ୍ତ ବନ୍ଦ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ କେବଳ ଫିକ୍ସଡ ଡିପୋଜିଟ୍ ଏବଂ ଟର୍ମ ଡିପୋଜିଟ୍ ନିର୍ଦ୍ଧାରିତ ସମୟସୀମା ପୂରଣ ହେବା ଯାଏଁ ରହିବ। ଯଦି ଆପଣଙ୍କର କୌଣସି ଫିକ୍ସଡ ଡିପୋଜିଟ୍ ରହିଥାଏ ବା ଅନ୍ୟ କୌଣସି ଟର୍ମ ଡିପୋଜିଟ୍ ରହିଥାଏ, ତେବେ ସେଇ ଡିପୋଜିଟ୍ ଗୁଡ଼ିକ ହିଁ ତାଙ୍କର ଟର୍ମ ପୂରଣ, ତାଙ୍କର ସମୟସୀମା ପୂରଣ ହେବା ପର୍ଯ୍ୟନ୍ତ ସେଇ ଡିପୋଜିଟ୍ ଗୁଡ଼ିକ ରହିବ ଏବଂ ଆଉ ସବୁ ଆକାଉଣ୍ଟ ଯେଉଁ ରହିଛି ଆପଣଙ୍କର ସଞ୍ଚୟ ଜମା ଖାତା, କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟ ଯଦି କୌଣସି ଆକାଉଣ୍ଟ ଥାଏ, ସେ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଦ କରିବା ପାଇଁ ସରକାର ସିଧାସଳଖ ନିଷ୍ପତ୍ତି ନେଇଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ବି ଏହି ତିନୋଟି ବ୍ୟାଙ୍କ ଅର୍ଥାତ୍ HDFC, Axis ଏବଂ ICICI ବ୍ୟାଙ୍କରେ ଆପଣଙ୍କର ଯେକୌଣସି ଖାତା ରହିଛି, ତେବେ ସେ ଖାତା ଏବେକା ସମୟରେ ବନ୍ଦ କରାଯିବ। ଯଦି ଆପଣଙ୍କର ଫିକ୍ସଡ ଡିପୋଜିଟ୍ ରହିଛି, ତେବେ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଫିକ୍ସଡ ଡିପୋଜିଟ୍ ଆପଣଙ୍କର ସମୟସୀମା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ତାପରେ ସେ ଫିକ୍ସଡ ଡିପୋଜିଟ୍ ମଧ୍ୟ ଆପଣଙ୍କର ବନ୍ଦ କରାଯିବ। ତ ହଁ ବନ୍ଧୁଗଣ, ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଯଦି ଆପଣଙ୍କର ସାଙ୍ଗସାଥିମାନଙ୍କର ମଧ୍ୟ ଏହି ତିନୋଟି ଘରୋଇ ବ୍ୟାଙ୍କରେ ଯେଉଁ ରହିଛି ଆପଣଙ୍କର HDFC, Axis ଏବଂ ICICI, ଏହି ତିନୋଟି ବ୍ୟାଙ୍କରେ ଯଦି ସେମାନଙ୍କର ବି ଆକାଉଣ୍ଟ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।